100 ଟପିଲା ପିଆଜ ଦର। ଆଜି ବି ରାଜ୍ୟରେ ପିଆଜ ଦର 90 ଉପରେ। ବିଭିନ୍ନ ପ୍ରମୁଖ ସହରରେ ତ ଦର 100 ଟଙ୍କା ମଧ୍ୟ ରହୁଛି। କଟକ ଛତ୍ର ବଜାରରେ ପିଆଜ ଦର 100 ଟଙ୍କାରେ କିଣୁଛନ୍ତି ଗ୍ରାହକ। ଦର ଦେଖି ଗ୍ରାହକଙ୍କର ଉଡ଼ିଯାଉଛି ହୋସ୍ ଏବଂ ବେପାରକୁ ନେଇ ଚିନ୍ତାରେ ଅଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରେ 90 ଟଙ୍କାରେ ପିଆଜ ବିକ୍ରି ହେଉଥିବା ବେଳେ ବ୍ରହ୍ମପୁରରେ ପିଆଜ କିଲୋ 100 ରହୁଛି। ବାଲେଶ୍ୱର, ଜୟପୁର ପିଆଜ ବଜାରରେ ମଧ୍ୟ ଗ୍ରାହକଙ୍କର ପକେଟ ଖାଲି ହେଉଛି। ସାରା ଓଡ଼ିଶାରେ ଅବସ୍ଥା ଅସମ୍ଭାଳ ହେବାରେ ଲାଗିଛି। ବ୍ୟବସାୟୀଙ୍କର କହିବା ଅନୁସାରେ ଏଭଳି ଦର ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ, ତାପରେ ଯାଇ ସ୍ୱାଭାବିକ ଅବସ୍ଥା ଫେରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପିଆଜ ଭଳି ଏକ ଦୈନନ୍ଦିନ ଆବଶ୍ୟକୀୟ ଖାଦ୍ୟ ପଦାର୍ଥର ଏଭଳି ସଙ୍କଟରେ ମୁକାବିଲା କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ।
ପିଆଜ ବର୍ତ୍ତମାନ ସୁଦ୍ଧା ରାଜ୍ୟର ସବୁଆଡ଼କୁ ସମସ୍ତଙ୍କୁ କନ୍ଦଉଛି, ଏଥିରୁ ବାଦ ପଡ଼ୁନି କୋରାପୁଟ ଏବଂ ଜୟପୁର। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଉପସ୍ଥିତ ହେଉଛୁ, ଏହା ହେଉଛି ଜୟପୁରର ନୂଆ ମାର୍କେଟ। ଦେଖନ୍ତୁ ଆପଣ ସିଧାସଳଖ ଚିତ୍ର, ପରିବା ବ୍ୟବସାୟୀ ରହିଛନ୍ତି। ସବୁବେଳେ ପିଆଜ ଗଦା ହେଉଥିଲା, କାହା ପାଖରେ ମଧ୍ୟ ଏଠି ପିଆଜ ଦେଖିବାକୁ ମିଳୁନି। କାରଣ ବର୍ତ୍ତମାନ ଆଜିର ଦର କାଲି ଥିଲା 80 ଟଙ୍କା, ଆଜି କେଉଁ ଜାଗାରେ 85ରେ ବିକ୍ରି ହେଉଛି ତ କେଉଁ ଜାଗାରେ 90 ଟଙ୍କାରେ ବିକ୍ରି ହେଉଛି। ଏ ହେଉଛି ଜୟପୁର ସହର କଥା। ଯଦି ଗାଁ ଗହଳିର କଥା କହିବା ତାହେଲେ କହିଲେ ନ ସରେ, କାରଣ ପିଆଜ ଅନେକ ଜାଗାରେ ମିଳୁନାହିଁ। କିନ୍ତୁ ଗୋଟିଏ କଥା, ଆଜି ହେଉଛି ଶେଷ ସୋମବାର, ଯାହାକି ଶେଷ ମାନେ ମାସର ଶେଷ ସୋମବାରରେ ଜୟପୁର ବଜାର ସବୁବେଳେ ବନ୍ଦ ରୁହେ। ରାସ୍ତା କଡ଼ ହେଉ ବା ନୂଆ ମାର୍କେଟରେ ବଜାର ଚାଲେ। ତଥାପି ଏସବୁ ମାସ ଗୁଡ଼ାକ କାର୍ତ୍ତିକ ମାସରେ ମଧ୍ୟ ଲୋକମାନଙ୍କର ଆମିଷ ଖାଇବା ବନ୍ଦ, ପିଆଜ ବ୍ୟବହାର ବନ୍ଦ, ଏସବୁ ଥିବା ସତ୍ତ୍ୱେ ମଧ୍ୟ ତଥାପି ପିଆଜ ରେଟ୍ ଏତେ ବଢ଼ିବାର ଦେଖିଛି। ଆପଣ ଦେଖିପାରୁଥିବେ। ତଥାପି କିଛି ପିଆଜ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବାକୁ ଚେଷ୍ଟା କରିବେ। କାରଣ ଏ ଯେଉଁ ମାର୍କେଟ ହେଉଛି ଜୟପୁର ବଜାରରେ ଚାରି ଜଣଙ୍କର ମାନେ ସହଯୋଗରେ ଚାଲୁଛି। ଗୋଟେ ହେଉଛି ଚାରି ଜଣ କିଏ କିଏ ସେ କଥା ବି କହିଦେଉଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ତା ସହିତ ତେଲୁଗୁ ସମ୍ପ୍ରଦାୟ ଏବଂ ଗୁଜୁରାଟୀ, ମରାଠୀ। ଆଦିବାସୀ ଏବଂ ତେଲୁଗୁ ସମ୍ପ୍ରଦାୟର ଏଇ ଯେଉଁ ପିଣ୍ଡି ମାଧ୍ୟମରେ ଏମାନେ ସବୁ ବ୍ୟବସାୟ କରନ୍ତି। ଗୁଜୁରାଟୀ, ମରାଠୀ ଥୋକ ବେପାର କରନ୍ତି, ଯାହା ହୋଲସେଲରେ ଆଣିକି ସେମାନେ ଜୟପୁର ମାର୍କେଟକୁ ପହଞ୍ଚାନ୍ତି, ଯାହାଫଳରେ କି ସେମାନଙ୍କ ଯେଉଁ ଭାୟା ରହିଛି ସେମାନେ ରାୟପୁରରୁ ଆଣନ୍ତି, ଯାହାକି ମୁମ୍ବାଇ ଠାରୁ। ସେମାନଙ୍କ ସହିତ ସିଧାସଳଖ କଥା ହେବି। ଆସନ୍ତୁ, ବର୍ତ୍ତମାନ ରେଟ୍ଟା ଆମେ ଜୟପୁରରେ କେତେ ଅଛି ଆମେ ଜାଣିବା। କେତେ ଲେଖା ବିକ୍ରି କରୁଛ ମା ଆଜି ପିଆଜ, କ'ଣ କେମିତି ଅଛି, କ'ଣ କହିବ?
ପିଆଜ ସବୁ ରେଟ୍ ଅଛି ଆଜ୍ଞା, ଆମେ କେମିତି ବିକିବୁ? ଗୋଟେ ବସ୍ତା ଆଣିଲେ 5 କେଜି କୁଇଲାଟା ସବୁ ବସ୍ତା ରେଟ୍ 90, 100 ବୋଲୁଛନ୍ତି। କେମିତି ବେପାର କରି ଖାଇବୁ? ସବୁ କୁଇଲା ପୁଚକା ଗରିବ ଲୋକ ହଇରାଣ କରୁଛ ତମେ। କିସ୍ କରବା ଏଟା ବି ଡିସାଇଡ୍ କର, କିସଟା ହେଲେ ଆମେ କ'ଣ ବିକିବୁ?
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ, ତାହେଲେ ଏ ତ ବ୍ୟବସାୟ, କାରଣ ଏହାକୁ ପ୍ରଶାସନ ତରଫରୁ ମଧ୍ୟ ଚେକ୍ କରାଯାଇଥିଲା। ଉପଜିଲ୍ଲାପାଳ ମଧ୍ୟ କହୁଥିଲେ କାଳେ କେଉଁ ଜାଗାରେ କିଏ କଳା ବେପାରୀ କରୁଥିବ, କିନ୍ତୁ ପିଆଜ 2 ଦିନ ରହିଲା ପରେ ନଷ୍ଟ ହୋଇଯାଉଛି। ବଡ଼ ପିଆଜର ବ୍ୟବସାୟ ଚାଲିଥିଲା, ଛୋଟ ପିଆଜ ଚାଲି ଆସିଲା। କିନ୍ତୁ ଆଉ ଗୋଟେ କଥା ଯାହା ମୁଁ ସୂଚନା ଦେଉଥିଲି ଯେ ରାୟପୁରରୁ ଯେଉଁ ଭାଇଆ ହେଇକରି ବର୍ତ୍ତମାନ ଆସୁଛି ସେ ଜାଗାକୁ, ଯେଉଁ ପିଆଜ କଥା ଆପଣ ଦେଖୁଥିଲେ, କାରଣ ରାୟପୁର ଆସୁଛି ପୁରା ନାସିକରୁ, ମୁମ୍ବାଇରୁ ଆସୁଛି ସେ ଜାଗାରୁ। ବର୍ତ୍ତମାନ ସମୟରେ ମୁମ୍ବାଇର ପରିସ୍ଥିତି ଆପଣ ଭଲ ରୂପେ ଜାଣିଥିବେ, କାରଣ ସେ ଜାଗାର ଯେଉଁ ପିଆଜ ଆସୁଛି, ବର୍ତ୍ତମାନ ରାଜନୀତି ସେ ଜାଗାରେ କଣ୍ଟ୍ରୋଲର ନାହିଁ, ସରକାର କଣ୍ଟ୍ରୋଲର ନାହାନ୍ତି, ତ ପିଆଜକୁ କିଭଳି ଭାବରେ କଣ୍ଟ୍ରୋଲ କରିବେ, ସମସ୍ତଙ୍କ ପାଖରେ ପ୍ରଶ୍ନ ଏଇଟା। ତେବେ ନିହାତି ଆଜିର ଦରଦାମ ଯେଭଳି ଚାଲିଛି, ଆମେ ଅନ୍ୟ କିଛି ସହିତ ମଧ୍ୟ କଥା ହେବା। ସମସ୍ତଙ୍କ ପକେଟକୁ ବାଧୁଛି ଏବଂ ପିଆଜର ଏତେ ରେଟ୍ କୋରାପୁଟ ଜିଲ୍ଲା କେବେ ଦେଖିନଥିଲା, କାରଣ ଚାଷୀ ବହୁଳ ଏଇ ଜିଲ୍ଲା କୁହାଯାଉଛି କୋରାପୁଟରେ। ନିହାତି ରୂପେ ମା, ତମେ କାହିଁକି ସବୁ ପିଆଜ ଆଣିନ? ସବୁ ପନିପରିବା ଟମାଟୋ, ବାଇଗଣ, କଲରା ସବୁ ରଖିଛ, ପିଆଜ କ'ଣ ପାଇଁ ଆଣୁନ, କାହିଁକି?
ଆଜ୍ଞା, ପିଆଜ ରେଟ୍ ଅଛି, କେଜି କହୁଛନ୍ତି ଯେ 90 ଟଙ୍କା, 80 ଟଙ୍କା କହିଲେ ଯା ପଳାଉଛନ୍ତି ଫେରିକିନା। ସେ ରେଟ୍ ଯୋଗୁରୁ ଆମେ କିଛି ନ ଆଣି କଞ୍ଚା ପନିପରିବା ଆମେ ବିକୁଛୁ।
ଶୁଣିପାରୁଥିବେ ରିମା, ଯାହା ଲୋକଙ୍କ ପାଖରୁ କଥାବାର୍ତ୍ତା ନିହାତି ରୂପେ ମାନେ ଯେଉଁ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ପାଖରୁ ସିଧାସଳଖ କଥା ହେଉଥିଲେ ଯେ ଏମାନଙ୍କର ଯାହା ବ୍ୟବସାୟ କରୁଛନ୍ତି, କାହା ପାଖରେ ଦେଖନ୍ତୁ ସବୁ ପ୍ରକାର ଅଛି, କିନ୍ତୁ କିଛି ପନିପରିବା ଏମାନଙ୍କ ପାଖରେ ରଖିଛନ୍ତି, କିନ୍ତୁ ପିଆଜ ନାହିଁ। ତେବେ ମୋଟାମୋଟି ଯଦି ସମୁଦାୟ ଘଟଣାକୁ ଆମେ ଦେଖିବା, ଯେଉଁ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ରାଜନୀତି ସନ୍ତୁଳନ ହୋଇପାରିବ ନାହିଁ, ସରକାର ନୂଆ ଗଠନ ହୋଇପାରିବେନି, ତେବେ ସେ ଜାଗାରେ ପିଆଜକୁ ନା କଣ୍ଟ୍ରୋଲ କରିପାରିବେ। ଯଦି ପିଆଜକୁ କଣ୍ଟ୍ରୋଲ କରାଯାଇ ପାରନ୍ତା, ତାହେଲେ ଏଇ ଯେଉଁ ଦରଦାମଟା ଏଇ ଜାଗାରେ ଖାଲି କୋରାପୁଟ କଥା କାହିଁକି, ରାଜ୍ୟର ସବୁଆଡ଼କୁ ସେ ଜାଗାକୁ ତା ସନ୍ତୁଳିତ ଅବସ୍ଥାରେ ଆସିପାରନ୍ତା।